ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଏକ ଓଡ଼ିଆ ରଚନା। ରଚନାଟି ହେଉଛି ବେକାର ସମସ୍ୟା ଓ ତାର ପ୍ରତିକାର। ପ୍ରଥମେ ଉପକ୍ରମ। କାର୍ଯ୍ୟେଚ୍ଛୁ ମାନବ ଦେଶରେ କାର୍ଯ୍ୟାଭାବ କାରଣରୁ କାର୍ଯ୍ୟ ନ ପାଇଲେ ବେକାର ହୋଇ ବସି ରହେ। ଦେଶର ବହୁ ବ୍ୟକ୍ତି ଏହିପରି ଭାବରେ ବେକାର ହୋଇ ବସିଲେ ତାହା ଏକ ସମସ୍ୟା ଭାବେ ମସ୍ତକ ଉତ୍ତୋଳନ କରେ। ବେକାର ସମସ୍ୟା ସାମାନ୍ୟ ସମସ୍ୟା ନୁହେଁ। ଏହି ସମସ୍ୟା ଗୁରୁତର ଆକାର ଧାରଣ କଲେ ଦେଶ ଏକ କଠିନ ପରିସ୍ଥିତିର ସମ୍ମୁଖୀନ ହୁଏ। ଅତୀତ ଯୁଗରେ ଆମେରିକାର ଜଣେ ଭୂତପୂର୍ବ ସଭାପତି ରବର୍ଟ ହୁଭର ଏକଦା ପ୍ରକାଶ କରିଥିଲେ, "No waste is greater than unemployment, no suffering is nearer or fraught with despair than that due to inability to get jobs those who do work." ଅର୍ଥାତ୍ କର୍ମହୀନତା ବା ବେକାର ଅବସ୍ଥାକୁ ବଳି ବଡ଼ କ୍ଷତି ନାହିଁ, କାର୍ଯ୍ୟେଚ୍ଛୁ ମାନବ କାର୍ଯ୍ୟଲାଭ କରିବାକୁ ଅକ୍ଷମ ହେଲେ ତାହାଠାରୁ ବଳି ଯନ୍ତ୍ରଣା ଓ ହତାଶା ନାହିଁ। ଅତୀତରେ ପୃଥିବୀର ନାନା ଦେଶରେ ଏହି ସମସ୍ୟା ଗୁରୁତର ହୋଇ ଉଠିଥିଲା ଏବଂ ସେ ଦେଶର ଚିନ୍ତାଶୀଳ ବ୍ୟକ୍ତି ଓ ସରକାରମାନେ ସାହସର ସହିତ ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ବୈଜ୍ଞାନିକ ଚିନ୍ତାଧାରାର ବଶବର୍ତ୍ତୀ ହୋଇ ଏ ସମସ୍ୟାକୁ ନିଜ ନିଜ ଦେଶରୁ ନିର୍ମୂଳ କରିଦେଇଥିଲେ। ଏବେ ଜାଣିବା ବେକାର ସମସ୍ୟାକୁ ସମସ୍ୟା ରୂପେ ଗ୍ରହଣ। 1900 ଖ୍ରୀଷ୍ଟାବ୍ଦ ଠାରୁ 1939 ଖ୍ରୀଷ୍ଟାବ୍ଦ ମଧ୍ୟରେ ସାରା ପୃଥିବୀରେ ବାଣିଜ୍ୟ କ୍ଷେତ୍ରରେ ଗୁରୁତର ଅବସାଦ ଦେଖାଦେଇଥିଲା। ବାଣିଜ୍ୟ ବ୍ୟବସାୟର ଏହି ମାନ୍ଦାବସ୍ଥା ଫଳରେ ୟୁରୋପୀୟ ଦେଶ ସମୂହ ତଥା ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ବେକାର ସମସ୍ୟା ପ୍ରବଳ ହୋଇଉଠିଥିଲା। ବିଶେଷତଃ 1930 ଖ୍ରୀଷ୍ଟାବ୍ଦରେ ଏହି ସମସ୍ୟା ଏପରି ଗୁରୁତର ଆକାର ଧାରଣ କଲା ଯେ ସେହି ସେହି ଦେଶଗୁଡ଼ିକରେ କ୍ଷତିର ପରିମାଣ ଯୁଦ୍ଧଜନିତ କ୍ଷତିର ନିକଟବର୍ତ୍ତୀ ହୋଇଉଠିଲା। ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱବାସୀ ଅନୁଭବ କଲେ ପୃଥିବୀ ଦରିଦ୍ର ହୋଇପଡ଼ିଛି। ବେକାର ସମସ୍ୟାର ନାନା କାରଣ ମଧ୍ୟରେ ପ୍ରଧାନ କାରଣ ହେଉଛି ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକରେ ନିରଙ୍କୁଶ ସ୍ୱାଧୀନତା। ବେକାର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦେଶର ସରକାରଗଣ ତତ୍ପର ହୋଇଉଠିଲେ। ମଜୁରୀ ଓ ଦରମାହାର କମାଇ ଦେଇ ଏହି ସମସ୍ୟାର ସମାଧାନ କରିବାକୁ କେହି କେହି ସମ୍ପୃକ୍ତ ସରକାରଙ୍କ ନିକଟରେ ପ୍ରସ୍ତାବ ବାଢ଼ି ବସିଲେ। କିନ୍ତୁ ଅର୍ଥନୀତିଜ୍ଞ କିନ୍ସ ଏହି ମତବାଦର ତୀବ୍ର ବିରୋଧ କଲେ। କିନ୍ସ ପ୍ରସ୍ତାବ ଦେଲେ, ଏହି ବ୍ୟାପକ ବେକାର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଯୋଜନାବଦ୍ଧ ଭାବରେ ବିସ୍ତୃତ ଅର୍ଥନୈତିକ ବ୍ୟବସ୍ଥା, ମୂଳଧନ ବିନିଯୋଗ ଏବଂ ଅନ୍ୟାନ୍ୟ ଉପାୟ ଅବଲମ୍ବନ କରିବା ଉଚିତ। ନିରଙ୍କୁଶ ଶିଳ୍ପ ପ୍ରତିଷ୍ଠାନ ବ୍ୟବସ୍ଥାରେ ଅର୍ଥନୈତିକ ବୈଷମ୍ୟ କଳ୍ପନାତୀତ ଭାବରେ ବଢ଼ିଯାଏ। ତେଣୁ ଦେଶର ସରକାର ମୂଳଧନ ଲଗାଇ ନୂତନ ନୂତନ ପ୍ରତିଷ୍ଠାନମାନ ଗଠନ କରିବା ଉଚିତ। ଦୃଷ୍ଟି ରଖିବା ଉଚିତ ଯେପରି ଏହି ପ୍ରତିଷ୍ଠାନ ଗୁଡ଼ିକ ଘରୋଇ ପ୍ରତିଷ୍ଠାନ ସହିତ ପ୍ରତିଦ୍ୱନ୍ଦିତା ନ କରେ। ତେଣୁ ଯେଉଁ ଶିଳ୍ପଗୁଡ଼ିକ ଘରୋଇ ପ୍ରତିଷ୍ଠାନ ଗୁଡ଼ିକରେ ଗୃହୀତ ନ ହୋଇଛି, ସରକାର ସେହି ସେହି ଶିଳ୍ପ ଗୁଡ଼ିକର କାର୍ଯ୍ୟକାରୀ କରିବା ଉଚିତ। କାରଣ ଘରୋଇ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ସରକାରୀ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ସହିତ ପ୍ରତିଯୋଗିତାରେ ହାରିଗଲେ ଘରୋଇ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକରେ କାମ କରୁଥିବା ବହୁ ଶ୍ରମିକ ବେକାର ହୋଇ ବସିବେ। ବିଭିନ୍ନ ଉପାୟରେ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କର କର୍ମସଂସ୍ଥାନ କରିବା ରାଷ୍ଟ୍ରୀୟ ନୀତି ରୂପେ ବିକଶିତ ହେବା ଉଚିତ। ବେକାର ସମସ୍ୟା ସମାଧାନର ଏକମାତ୍ର ଉପାୟ ହେଉଛି ଘରୋଇ ଏବଂ ସରକାରୀ କ୍ଷେତ୍ରରେ ଯଥେଷ୍ଟ ପୁଞ୍ଜି ବିନିଯୋଗ। ନେକ୍ସଟ ପଏଣ୍ଟ ଜାଣିବା ବେକାର ସମସ୍ୟା ଓ ସମାଧାନର ପନ୍ଥା।
ଦେଶର ବେକାର ସମସ୍ୟାର ସମାଧାନ ପାଇଁ ପ୍ରଧାନତଃ ସରକାରୀ ଉଦ୍ୟମ ଆବଶ୍ୟକ। ଏଥିପାଇଁ ସରକାରୀ ସ୍ତରରେ ପ୍ରଚୁର ପୁଞ୍ଜି ଲଗାଣର ବ୍ୟବସ୍ଥା ହେବା ଉଚିତ। କିନ୍ତୁ ସରକାରୀ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଯେପରି ଘରୋଇ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ସହିତ ପ୍ରତିଯୋଗିତା ନ କରେ, ସେଥିପ୍ରତି ଦୃଷ୍ଟି ରଖିବା ଉଚିତ। ଏଥିପାଇଁ ସରକାର ଏପରି ଶିଳ୍ପ ପ୍ରତିଷ୍ଠାନ ସବୁ ସ୍ଥାପନ କରିବା ଉଚିତ, ଯାହାକି ଘରୋଇ ସ୍ତରରେ ଗୃହୀତ ହୋଇନଥିବ। ବେକାର ସମସ୍ୟାର ସମାଧାନ ପାଇଁ ସରକାରୀ ପୁଞ୍ଜି ଲଗାଣ ଅର୍ଥନୈତିକ ଲାଭ ଉଦ୍ଦେଶ୍ୟ ଦ୍ୱାରା ପରିଚାଳିତ ହେବା ଉଚିତ ନୁହେଁ। ତେଣୁ ଯେଉଁ କାର୍ଯ୍ୟଗୁଡ଼ିକରେ ସରକାର ଲାଭର କୌଣସି ସତ୍ତା ଦେଖୁନାହାନ୍ତି, ସେପରି କାର୍ଯ୍ୟଗୁଡ଼ିକ ମଧ୍ୟ ପନ୍ଥା ସ୍ୱରୂପ ଗ୍ରହଣ କରିବା ଉଚିତ। ସେହି କାର୍ଯ୍ୟଗୁଡ଼ିକ ହେଉଛି ରାସ୍ତା, ବିଦ୍ୟାଳୟ ଏବଂ ଚିକିତ୍ସାଳୟ ଆଦିର ନିର୍ମାଣ। ବେକାର ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଡ଼ିଲେ ବୃଥା କର୍ମର ମଧ୍ୟ ବ୍ୟବସ୍ଥା କରିବା ଉଚିତ। ଦୃଷ୍ଟାନ୍ତ ସ୍ୱରୂପ ବା ଉଦାହରଣ ସ୍ୱରୂପ ଚାରିଆଡ଼େ ଗାତ ଖୋଳାଇ ସେଗୁଡ଼ିକୁ ପୁଣି ପୋତେଇବା ଏବଂ ତତ୍ତୁଲ୍ୟ ବା ସେଇଭଳି ଅନ୍ୟାନ୍ୟ କାର୍ଯ୍ୟ। ଏଥିପାଇଁ ସରକାରଙ୍କର ପ୍ରଚୁର ଟଙ୍କା ଆବଶ୍ୟକ। ଏହି ଟଙ୍କା ସରକାର ତିନୋଟି ସୂତ୍ରରୁ ପାଇପାରନ୍ତି, ଯଥା ଲୋକଙ୍କ ଉପରେ ଟିକସ ବସାଇ, ସର୍ବସାଧାରଣଙ୍କ ଠାରୁ ଋଣ ଉଠାଇ ଏବଂ ନୂତନ ଅର୍ଥ ସୃଷ୍ଟି କରି। ଆବଶ୍ୟକତା ଦେଖି ତିନୋଟି ପନ୍ଥାରୁ କୌଣସି ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ଯାକ ପନ୍ଥା ଅବଲମ୍ବନ କରାଯାଇପାରେ। ନେକ୍ସଟ ପଏଣ୍ଟ ଜାଣିବା ଭାରତର ବେକାର ସମସ୍ୟା ଓ ତାର ସମାଧାନର ପନ୍ଥା। ଭାରତ ସରକାରଙ୍କର କର୍ମ ବିନିମୟ କାର୍ଯ୍ୟାଳୟ ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ସୂତ୍ରରୁ ସ୍ପଷ୍ଟ ଭାବେ ଜଣାପଡ଼ିଅଛି ଯେ ଭାରତରେ ବେକାର ସଂଖ୍ୟା, ବିଶେଷତଃ ଶିକ୍ଷିତ ବେକାରମାନଙ୍କର ସଂଖ୍ୟା ଏହି କେତେ ବର୍ଷ ମଧ୍ୟରେ ବହୁଳ ଭାବରେ ବଢ଼ିଯାଇଅଛି। ବେକାର ସମସ୍ୟାର ସମାଧାନ କ୍ଷେତ୍ରରେ ପୂର୍ବରୁ ପଞ୍ଚବାର୍ଷିକ ଯୋଜନା ଗୁଡ଼ିକର କାର୍ଯ୍ୟ ଉଲ୍ଲେଖଯୋଗ୍ୟ ଥିଲା। ଭାରତରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ 10 ଅୟୁତ ନୂତନ କାର୍ଯ୍ୟ ସୃଷ୍ଟି କରିବାର ବ୍ୟବସ୍ଥା ରହିଥିଲା। ପ୍ରଥମ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ଉତ୍ପାଦନ ବୃଦ୍ଧି କରି ଏହି ସମସ୍ୟାର ସମାଧାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ, ବିଶେଷତଃ ବିଗତ ପଞ୍ଚକରେ ଭାରତରେ ବେକାର ସମସ୍ୟା ବଡ଼ ତୀବ୍ର ହୋଇଉଠିଛି। ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କର ଗୁରୁ କର୍ତ୍ତବ୍ୟ ରହିଥିଲେ ମଧ୍ୟ ଶିକ୍ଷିତ ବେକାରମାନଙ୍କର ଦୃଷ୍ଟିକୋଣର କେତେକ ପରିବର୍ତ୍ତନ ଦରକାର ହେଉଛି। ସେମାନଙ୍କର ଶାରୀରିକ ଶ୍ରମ ପ୍ରତି ବିମୁଖତା ଦୂର ହେବା ଉଚିତ। ବୃଥା ବଂଶାଭିମାନକୁ ସେମାନେ ନିଜ ନିଜ ହୃଦୟରୁ ଦୂର କରିବା ଉଚିତ। ସେମାନଙ୍କଠାରେ କେତେକ ପରିମାଣରେ ସାହସ, ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରଶୀଳତା ଆବଶ୍ୟକ ହେଉଛି। ଏତଦ୍ଭିନ୍ନ ଦେଶର ସରକାର ମଧ୍ୟ ଏ ଦିଗରେ ତତ୍ପର ହୋଇଯିବା ଉଚିତ। ଅର୍ଥନୀତିଜ୍ଞ କିନ୍ସଙ୍କ ସୂଚିତ କାର୍ଯ୍ୟପନ୍ଥା ଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବା ଉଚିତ। ନୂତନ ନୂତନ କାର୍ଯ୍ୟପନ୍ଥା ସୃଷ୍ଟି କରିବା ତଥା ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ସରକାର ସକାରାତ୍ମକ ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ବର୍ତ୍ତମାନ ଜାଣିବା ଉପସଂହାର ବା ଶେଷ କଥା। ଛାତ୍ର ଜୀବନ ପରେ ଯେପରି କେହି ବେକାର ନ ରହନ୍ତି, ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନେ ଆଦ୍ୟରୁ ଚିନ୍ତା ଓ ଯୋଜନା କରିବା ଉଚିତ। ଭବିଷ୍ୟତରେ ଚାକିରି ପାଇବାରେ ଅକୃତକାର୍ଯ୍ୟ ହେଲେ ଯେପରି ସମାଜ ମଧ୍ୟରେ ସ୍ୱାଧୀନ ଭାବରେ କୌଣସି କାର୍ଯ୍ୟକୁ ଆଶ୍ରୟ କରି ସେମାନେ ରହିବେ, ସେଥିପାଇଁ ପ୍ରତ୍ୟେକ ଛାତ୍ର ଛାତ୍ରାବସ୍ଥାରୁ ଉପଯୁକ୍ତ ଶିଳ୍ପ କୌଶଳ ଆଦି ଶିକ୍ଷା କରିବା ଉଚିତ। ଏଥିପାଇଁ ଆମ ଦେଶର ଶିକ୍ଷା ପଦ୍ଧତିରେ ବିଜ୍ଞାନସମ୍ମତ ପରିବର୍ତ୍ତନ ଆବଶ୍ୟକ। ଭାରତର ଶିକ୍ଷା ବ୍ୟବସ୍ଥାରେ ଏହିପରି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଲେ ତାହା ଦେଶର ବେକାର ସମସ୍ୟା ସମାଧାନ ଦିଗରେ ବହୁ ସାହାଯ୍ୟ କରିପାରିବ। ତ ଏ ଥିଲା ଆଜିର ରଚନା, ବେକାର ସମସ୍ୟା ଓ ତାର ସମାଧାନ। ଏ ରଚନାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। Thank you, take care, bye and have a lovely day.